ନମସ୍କାର ଦର୍ଶକ ବନ୍ଧୁ, ଉପାନ୍ତ ଅଞ୍ଚଳରେ ନୂଆ ଓ କାର୍ଯ୍ୟକ୍ରମ ମାନବ ସଭ୍ୟତାକୁ ଗୋଟିଏ ସମ୍ପର୍କରେ ବାନ୍ଧିଥାଏ ଜଗନ୍ନାଥ ସଂସ୍କୃତି। ମାଲକାନଗିରି, ଦିନେ ବିଶ୍ୱ ଜଗତର ମାନବ ସଭ୍ୟତାକୁ ସନାତନ ଧର୍ମ ବାନ୍ଧି ରଖିଥିଲା ବେଳେ ଆଜି ବିଭାଜିତ ଧର୍ମ, ସଂସ୍କୃତି ଓ ପରମ୍ପରାକୁ ସର୍ବଧର୍ମ ସମନ୍ୱୟର ନିଆରା ଆଧ୍ୟାତ୍ମିକ ମାର୍ଗରେ ଏକାଠି କରିବା ପାଇଁ ପୁଣି ଥରେ ଗୋଟିଏ ସମ୍ପର୍କର ସୂତାରେ ବାନ୍ଧି ରଖିଛି ଓଡ଼ିଶାର ଜଗନ୍ନାଥ ସଂସ୍କୃତି ବୋଲି ଆଜି ସରକାରୀ SSD ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆୟୋଜିତ ରାଜ୍ୟ ସରକାରଙ୍କର ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ତଥା ମାଟିଲଗ୍ନା ସାହିତ୍ୟ ସଂସଦର ପ୍ରତିଷ୍ଠାତା ସଭାପତି କିଶୋର ଚନ୍ଦ୍ର ପ୍ରଧାନ ଯୋଗଦାନ କରି ମନ୍ତବ୍ୟ ଦେଇଥିଲେ। ଏହି ଐତିହାସିକ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ଅଧ୍ୟକ୍ଷ ବିରାଜ କୁମାର ମଜୁମଦାର। ମୁଖ୍ୟବକ୍ତା ଭାବେ ପ୍ରଭାସିନୀ ମହାପାତ୍ର, ଅଧ୍ୟକ୍ଷା, SPD degree college MV 79, ସମ୍ମାନିତ ଅତିଥି ଗୋଦାବରୀଶ ଦାସ, କାର୍ଯ୍ୟକାରୀ ସଭାପତି ମାଟିଲଗ୍ନା ଅଧ୍ୟାପକ ପ୍ରଭାତ କୁମାର ସୁତାର, ସମ୍ମାନିତ ଅତିଥି ଶିକ୍ଷାବିତ୍ ଜୟନ୍ତ କୁମାର ମହାଲିକ ଓ ଅଧ୍ୟାପକ ନାଲୁ ପାତ୍ର ଯୋଗ ଦେଇଥିବା ବେଳେ ଅଧ୍ୟାପକ ଆଲୋକ କୁମାର ନନ୍ଦ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରଥମେ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଦୁଇଟି ପର୍ଯ୍ୟାୟରେ ଛାତ୍ରଛାତ୍ରୀଙ୍କୁ ଜଗନ୍ନାଥ ସଂସ୍କୃତି ଓ ଦକ୍ଷତା ବିକାଶ ସମ୍ପର୍କରେ ବକ୍ତାମାନେ ଅତି ଉପାଦେୟ ମନ୍ତବ୍ୟ ପ୍ରଦାନ କରିଥିଲେ। ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।